ବଡ଼ଗଡ଼ର ପ୍ରସିଦ୍ଧ ଗଣେଶ ପୂଜା ମହୋତ୍ସବରେ ମହାରାଷ୍ଟ୍ର ଲାଲବାଗ ଆକୃତିର 57 ଫୁଟ ଉଚ୍ଚର ଗଣେଶ ଓ 12 ଫୁଟ ଉଚ୍ଚର ମୂଷିକ ବାହନ ପୂଜା ପାଇବେ। 2018 ମସିହାରେ 35 ଫୁଟ ଉଚ୍ଚର ମୂର୍ତ୍ତି ଏବଂ 2023 ମସିହାରେ 55 ଫୁଟ ଉଚ୍ଚର ମୂର୍ତ୍ତି ପୂଜା ପାଇଥିଲେ। ଏଥର ପୂଜାର ମୁଖ୍ୟ ଆକର୍ଷଣ ହେବ 10 କେଜି ଓଜନର ରୂପା ପାଦ ଏବଂ ଲଡୁ ଭୋଗ। ପୂଜାର ଆୟୋଜକ ବ୍ରାଇଟ୍ ଷ୍ଟାର ୟୁଥ୍ ଆସୋସିଏସନ ଓ ବଡଗଡ ଗଣେଶ ମହୋତ୍ସବ ପୂଜା କମିଟି ପକ୍ଷରୁ ରବିବାର ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଏନେଇ ସୂଚନା ଦିଆଯାଇଛି। ଗଣେଶ ଠାକୁରଙ୍କ ପରିଧାନ ନିମନ୍ତେ ଏକ ମୂଲ୍ୟବାନ ବସ୍ତ୍ର ସୋନପୁର ବୁଣାକାର ଶ୍ରୀ ବିକ୍ରମ ମେହେରଙ୍କ ଦ୍ୱାରା ବୁଣାଯାଇଛି। ଏହି ବସ୍ତ୍ର ପାଇଁ 54,000 ଟଙ୍କା ବ୍ୟୟ ହୋଇଛି। ପରିଧାନ ବସ୍ତ୍ରର ପ୍ରସ୍ତୁତି ପାଇଁ ବୁଣାକାରଙ୍କୁ ମାସାଧିକ ସମୟ ଲାଗିଛି। ଗଣେଶଙ୍କ ମୂର୍ତ୍ତିରେ ବ୍ୟବହୃତ ହେବ ପ୍ରାକୃତିକ ରଙ୍ଗ। ଏଥିସହିତ ଏଥିରେ ଟାଇଟାନିକ୍ ଆକୃତିର ଆଲୋକ ତୋରଣ ମଧ୍ୟ ଶୋଭା ପାଇବ। ପୂଜା ମଣ୍ଡପରେ ଜର୍ମାନ ହ୍ୟାଙ୍ଗର ସେଡ୍ ମିନି ପାଗୋଡାରେ ନିର୍ମାଣ କରାଯିବ। ବଡ଼ଗଡ଼ର ଗଣେଶ ପୂଜା ମଣ୍ଡପ ଗ୍ରାମ ଛକରୁ କଳ୍ପନା ଛକ ଯାଏଁ ଆଲୋକମାଳାରେ ଝଲସି ଉଠିବ। କମିଟିର ସମ୍ପାଦକ ସଂଗ୍ରାମ ମାଥାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଏହି କାର୍ଯ୍ୟକ୍ରମରେ ଅଲିଉଡ ଷ୍ଟାର ଅର୍ଚ୍ଚନା ପାଢ଼ୀ, ଇରା ମହାନ୍ତି, କୁଲଦୀପ ପଟ୍ଟନାୟକ, ନାଭ୍ୟା ଦୁର୍ଗା, ତାରିକ ଅଜିଜ, ଅଙ୍କିତ ପାତ୍ର, ମଣ୍ଟୁ ଛୁରିଆ ଏବଂ ସହଯୋଗୀ ପ୍ରମୁଖ ସଙ୍ଗୀତ ମହାକୁମ୍ଭରେ ଯୋଗଦେବେ ବୋଲି ସୂଚନା ଦିଆଯାଇଛି। ଏହି ସମ୍ମିଳନୀରେ ସମ୍ପାଦକଙ୍କ ସମେତ ସମସ୍ତ ସଦସ୍ୟ ଉପସ୍ଥିତ ଥିଲେ।
ବ୍ରାଇଟ୍ ଷ୍ଟାର କ୍ଲବର ସଦସ୍ୟ।
କ'ଣ କହିବେ, ଏ ବର୍ଷ ଯୋଉ ପୂଜା କରୁଛନ୍ତି, କ'ଣ ବିଶେଷତ୍ୱ ରହିଛି ପୂଜାରେ?
ଆମର ଏଥର ବିଶେଷତ୍ୱ ରହିଛି ରୂପାର ଚାନ୍ଦିର ପାଦ 10 କେଜି ଏବଂ 57 ଫୁଟ ମୂର୍ତ୍ତି ସହିତ 57 କେଜିର ଲଡ଼ୁ, ଯାହାକି ଏଇଟା ମୁଖ୍ୟ ରହିବ। ଆଉ ଏଥର ଆମେ ଗୋଟେ ନୂଆ ଜିନିଷ କରିଛୁ, ଯାହାକି ଭୁବନେଶ୍ୱର ଓଡ଼ିଶାରେ କେହି କରିନଥିଲେ। ଲାଇଟ୍ ଗେଟ୍ ହେଉଛି ଟାଇଟାନିକ୍ ଜାହାଜ ଆକୃତିର ଗୋଟେ ଲାଇଟ୍ ତିଆରି କରିଛୁ, ଯାହାକି ଦେଖିବା ପାଇଁ ବହୁତ ଜନସମାଗମ ହେବ।
ଆଉ କିଛି ରଖିଛନ୍ତି ଆପଣ? ଗୋଟେ 8 କିଲୋର ଗୋଟେ ରୂପାର ପାଦ ଆପଣ ଦଉଛନ୍ତି।
ରୂପାର ପାଦ, 10 କିଲୋର ରୂପାର ପାଦ ଅଛି। ସେଇଟା ଆମର ଏଥରକ ମୁଖ୍ୟ ଆକର୍ଷଣ ରହିବ।
ଏଭଳି ଯେଉଁ ପଦକ୍ଷେପ ନେଇଛନ୍ତି, ଏଥିରେ କାହାଠୁ ମତାମତ ନେଇଛନ୍ତି ନା ଆପଣମାନେ ସ୍ୱଇଚ୍ଛାରେ?
ଆମର ଯେହେତୁ ଆମର ବଡ଼ ବଡ଼ ଗାଁ, ତାର ବହୁତ ବିଶେଷ ଲୋକ ଅଛନ୍ତି, ତାଙ୍କର ମତାମତ ନେଇଛୁ। କିଛି ଆମର ସମାଜସେବୀ, ତାଙ୍କ ମତାମତ ନେଲା ପରେ ଆମେ ଜିନିଷକୁ ଆଗକୁ ଆଣିଛୁ।
ବାବାଙ୍କୁ ପାଦୁକା ପ୍ରଦାନ କରାଯାଏ, କିନ୍ତୁ ଆପଣ ପାଦ ପ୍ରଦାନ କରୁଛନ୍ତି, କ'ଣ କହିବେ?
ଆଜ୍ଞା?
ବାବାଙ୍କୁ ପାଦୁକା ପ୍ରଦାନ କରାଯାଏ, କିନ୍ତୁ ଆପଣମାନେ ପାଦ ପ୍ରଦାନ କରୁଛନ୍ତି।
ଆମେ ଭାବିଛୁ ଯେ ପ୍ରଭୁଙ୍କର ଗୋଟିଏ ଗୋଟିଏ ଅଳଙ୍କାର ଏମିତି ଧୀରେ ଧୀରେ ଆସ୍ତେ ଆସ୍ତେ କରୁ କରୁ କରିଯିବୁ ଆଉ ପ୍ରଭୁଙ୍କ ପାଇଁ ଗୋଟେ ଆମ ପାଇଁ ସେଇଟା ଗୋଟେ ଆଶୀର୍ବାଦ ହେବ।
ଏଇଟା ପ୍ରାରମ୍ଭିକ ପର୍ଯ୍ୟାୟ।
ପ୍ରେସିଡେଣ୍ଟ ଅଛି ଅମିତାଭ ମହାନ୍ତି।
କ'ଣ କହିବେ, ଏ ବର୍ଷ ବରଗଡ଼ ଗଣେଶ ପୂଜାର ବିଶେଷତ୍ୱ କ'ଣ?
ବିଶେଷତ୍ୱ ଅଛି ଭାଇ, ଆମ ବରଗଡ଼ ନାମ ଅନୁସାରେ ଏଥରକ ବଡ଼ ଗଣେଶ ସୃଷ୍ଟି କରୁଛୁ। ବିଗତ 5 ବର୍ଷ ହେଲା ମଧ୍ୟ କରୁଛୁ। ଏଥର 57 ଫୁଟର ଗଣେଶ ମୂର୍ତ୍ତି ଆମେ ଏଥରକ କରିଛୁ। ଭାବୁଛୁ ଆମେ ମଧ୍ୟ ଓଡ଼ିଶାରେ ପ୍ରଥମ ବୋଲି। ତା ସହିତ 10 କେଜି ରୂପାର ପାଦ ମଧ୍ୟ କରିଛୁ ଆଉ 12 ଫୁଟ ଉଚ୍ଚାର ମୂଷା, ତା ସହିତ 57 କେଜିର ଲଡ଼ୁ ମଧ୍ୟ କରିଛୁ।
ତୋରଣ ପାଇଁ କ'ଣ କ'ଣ ରଖିଛନ୍ତି କାର୍ଯ୍ୟକ୍ରମ?
ନିଶ୍ଚିତ ଆଜ୍ଞା, ଏଥର ପ୍ରଥମ ଥର ପାଇଁ ସମସ୍ତ କପଡ଼ା ତୋରଣ କରୁଛନ୍ତି। ଆମେ ଏଥରକ ଗୋଟେ ଟାଇଟାନିକର ଲାଇଟ୍ ଗେଟ୍ର ତୋରଣ କରୁଛୁ, ଯାହାକି ଉଚ୍ଚତା ହେଉଛି 100 ଫୁଟ। ତେଣୁ ମୋତେ ଲାଗୁଛି ଆଉ ଦର୍ଶକମାନଙ୍କୁ ଭଲ ଲାଗିବ ବୋଲି, ଭକ୍ତମାନଙ୍କୁ।
ଦର୍ଶକମାନଙ୍କୁ ଆକୃଷ୍ଟ କରିବା ପାଇଁ ବରଗଡ଼ ଏଥର କ'ଣ ପଦକ୍ଷେପ ନେଉଛି?
ନିଶ୍ଚିତ ଦର୍ଶକମାନଙ୍କୁ ଆକୃଷ୍ଟ କରିବା ପାଇଁ ଆଜ୍ଞା, ଆମେ ପ୍ରତ୍ୟେକ ଦିନ ପ୍ରସାଦ ସେବନର ବ୍ୟବସ୍ଥା କରୁଛୁ। ଖେଚଡ଼ି ଭୋଗ 9 ତାରିଖ ଦିନ 5000 ଲୋକ ପାଇଁ ପ୍ରସାଦ ସେବନ ରଖିଛୁ। ତା ସହିତ ପୂଜା ଆରମ୍ଭରୁ 9 7 ତାରିଖରୁ 13 ତାରିଖ ଯାଏଁ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ରହିଛି, ଯେଉଁଥିରେ କି ଓଡ଼ିଶାର କଳାକାରମାନେ, ନାମୀ ଦାମୀ କଳାକାର ଆସୁଛନ୍ତି, ଯେଉଁଟାକି ଅର୍ଚ୍ଚନା ପାଢ଼ୀ, ଇରା ମହାନ୍ତି, କୁଲଦୀପ ପଟ୍ଟନାୟକ ଆଉ ଶେଷ ଦିନ ମଣ୍ଟୁ ଛୁରିଆ ମଧ୍ୟ ଅଛନ୍ତି।
ଆଚ୍ଛା, ଯୋଉ ଭିଡ଼କୁ ଆଖିରେ ରଖି, ଦୃଷ୍ଟିରେ ରଖି ଆପଣମାନେ କ'ଣ ତାର ସୁରକ୍ଷା ପାଇଁ କ'ଣ ବ୍ୟବସ୍ଥା
ନିଶ୍ଚିତ ସେଇଟା ହେଉଛି ବଡ଼ ପ୍ରଶ୍ନ। ଆମେ ସରକାର ଆଉ ପୋଲିସ ମହାନିର୍ଦ୍ଦେଶକଙ୍କର ଗାଇଡ଼ଲାଇନ୍ ଅନୁସାରେ ଆମେ ତିନୋଟି ପାର୍କିଂ ସ୍ଥଳ କରିଛୁ। 100 ସ୍ୱେଚ୍ଛାସେବୀ ରହିଛନ୍ତି, ଲେଡ଼ିଜ୍ ଜେଣ୍ଟସ୍ ମିଶିକି। ଆଉ ବିଶେଷ କରି ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ମାନଙ୍କ ପାଇଁ ହ୍ୱିଲ୍ ଚେୟାର ବ୍ୟବସ୍ଥା କରୁଛୁ ପାର୍କିଂରୁ ପୂଜାକୁ ଦର୍ଶନ କରିବା ଯାଏ।
Bureau report, live life Odia.